କେଡ଼େ ବଡ଼େ ମାଛ ଧରଲୁ ଦେଖ। ପୁରା ଖୁସି ଅଛୁ ମାଛ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଆଜିର ଭିଡ଼ିଓ ଟିକେ ଅଲଗ କିସମ, ଯେନ୍ଟା କି ଆଜ ଆମେ ସବୁନୁ ପୁରା ମାନେ ଥରେ ବି ମୋର୍ ଚ୍ୟାନେଲ୍ରେ ଭିଡ଼ିଓରେ ଦେଖିକି ଦେଖବାର୍ ନାଇଁ ମିଳିଥିବା, ଯେନ୍ଟା କି ଫିକା ଜାଲର ଭିଡ଼ିଓ। ତ ଆଜି ଯାଉଛୁଁ ଫିକା ଜାଲ ଧରିକରା, ସେଟା ବି କୁଣା ଛତୁଆ ଗୁଣା ହେନ୍ତା କରି ନେଇକରା ଯାଉଛୁଁ। ସେ ଚରାମା ଟାଇମ୍ ଥି କହ ତ, ଆଉ ଧର୍ମା ବଡ଼ ବଡ଼ ମାଛ। ତ ଭିଡ଼ିଓରେ ଦେଖୁ ତ ବହୁତ ହି ମଜା ଲାଗ୍ବା। ଏଇଟା ଯାଉଛୁ, ଏଇଟା ବାହାରି ଗଲୁନ, ପିଲା ଆସୁଛନ୍। କାହିଁ ବୋଇଲେ ମୋର୍ ନେ ଫିକା ଜାଲ ନିନ କହ ତ, ଅଛେ ଯେ କାଟି ଦେଇଛେ। କିଏ ଏଟା କାଟି ଦେଇଛେ କହ ତ, ସେଥିର୍ଲାଗି ବୋଲିକରା କିନି ଅଲଗା ଅଲଗା ଇଗରା ଜାଲ ଅଛି ବୋଲିକିନି ଇଗରା ଜାଲଟା ନେଇକରା ଯାଉଛୁଁ ଡ୍ୟାମ୍କେ। ତ ଚାଲ ଯଉଁ ଡ୍ୟାମ୍କେ, ଆଉ କେତେ ମାଛ ଧର୍ମା ଯେ ଭିଡ଼ିଓରେ ଆଗେ ଦେଖୁ ତ, ଯେନ୍ଟାକି ଦେଖିପାରୁଥିବ କେନ୍ତା ରାସ୍ତାରେ ଯିବାର ପଡ଼ୁଛେ, ପୁରା କାଦୁଅ ଏ। ସେ ତକ୍ ପଲେଇଗଲାନି, ସିଆଡ଼େ କାଦୁଅ ନି ନ କହ ତ, ଖାଲି ଏତେ ଦୂରଟା କାଦୁଅ ଅଛି। ମାଛ ଧରା ବାଲା ଭିଡ଼ିଓ ଖୁବ୍ ଦିନ ନି ବନାବା, ଆଜ ବନଉଛେ ଗୁଟେ ଏଇଟା। ଆଉ ଆଜି କିନି ସକାଳୁ କିଛି ଏନ୍ତା ଲାଗୁଥିଲା କି ଯେ ମାନେ ବର୍ଷା ନି ହେଲେ ଲାଗୁଥିଲା, ଆଉ ଏଖେନ୍ ଟିକେ ଟିକେ ଜଷ୍ଟ ବର୍ଷଲା ବି, ଆଉ ବାଦଲ କରିଛେ ଦେଖ। ଆଜି କାଁ ହେଲା, ମାତିଛୁ କେଁ? ମାତିଛୁ କି କେନ୍ତା? ଆଜ କେତେ ଲାଗିଥିଲା ମାଛ?
ଗୋଟେ ଲାଗି ସବୁ ଖାଇବି।
ବାह।
ହଁ, ଟିକେ ହଁ।
ଇତି ଦେଖୁ ତ ହୋ, ଯାଉଛୁ ଡ୍ୟାମ୍, ଏଟା ଫାର୍ଷ୍ଟ ଟାଇମ୍ ଫିକା ଜାଲଥି ମାଛ ଧରବାର କାଞ୍ଜି। ଦେଖୁ କେତେ ଧର୍ମା ଯେ ଆଉ କେତେ କାଣା ହେବା ଯେ। ଆଉ ଏଇଟା ଆମର ତଲର ମୁଡ଼ା ଏକ ହତ ଦେଖ। ଆଉ ଏଟା ନୂଆ ମୋବାଇଲରେ ନୂଆ ଭିଡ଼ିଓ କ୍ୱାଲିଟି ହିସାବରେ ଭିଡ଼ିଓ ସୁଟ୍ କରୁଛେ। ଭିଡ଼ିଓ କ୍ୱାଲିଟି କେନ୍ତା ଆସୁଛେ କମେଣ୍ଟ କରିକି ବତାବ। କାଁଜେ ବୋଇଲେ କି ନିଜେ ଗୋଟେ ପ୍ରୋ ମୋଡ୍ ଦେଇଛେ କହ ତ, ପ୍ରୋ ମୋଡ୍ରେ ମାନେ ପ୍ରୋ ଭିଡ଼ିଓ ମୋଡ୍ ଦେଇଛେ, ସେଥି ମୁଇଁ ଭିଡ଼ିଓଟା ସୁଟ୍ କରୁଛେ। ଆଡ଼େ ତଲର ମୁଡ଼ା ଦେଖ କେନ୍ତା ପକ୍ଷୀ ଆସୁଛନ୍ତି।
ଜୁମ୍ କଲେ।
ଆ ଦେଖ, ପକ୍ଷୀ ଦୁଇଟା ଥିଲେ, ଦୌଡ଼ି ଦୌଡ଼ି ଭାଗିଦେଲେ, ଦୌଡ଼ି ଦୌଡ଼ି ପଲଉଛନ୍। ଦେଖ ଦେଖ, ଦୌଡ଼ି ଦୌଡ଼ି ପଲଉଛନ୍ କି ଉଡ଼ି ଉଡ଼ି ଯାଉଛନ୍?
ଉଡ଼ି ଉଡ଼ି।
ଆଇ ତଳର ମୁଡ଼ା କିନି ବହୁତ ମାଛ ଅଛନ୍ ତ, ବାକି କିନି ସେଟା କିନି ଧରିନି ଇଥର, କାଁଜେ ବୋଇଲେ ପାନ୍ ବର୍ଷି ଦେଲା ନା, ଧରି ନି ପାରଲେ ହେନ୍ତା ନ ଅଛେ। ବୋଇଲେ ଆମର କିନି ହେଦିର ପାନ୍ ଆଇବା କିନି ବୋଇଲେ ଇଥିରେ ମସ୍ତ ଚଢ଼ବା ଦି ମସ୍ତ ଧର୍ମା। ଆଉ ଏଖେନ୍ ଦେଖ ପଛଆଡ଼େ ଦେଖ, ଚାରି ଚାରିଟା ପାଞ୍ଚ ପାଞ୍ଚଟା ହେଇଗଲୁନ ସବୁ ହେଇଗଲା। କେନ୍ ବାଟେ ଯିମା ବୋ ହେ? ସେଠି କାଦୁଅ ଅଛି ନାଇଁ? ସେଠି ଯୋଉ ସେ ଆମେ ଏଟା ଅଲଗା ବାଟେ ଯାଉଛୁଁ, ସେ କାଦୁଅ ବାଟେ ଯାଉଛନ୍। ବାକି ଆମର ତ ବି କାଦୁଅ ଅଛି ଟିକେ ଟିକେ ଯେ, ଚପଲ ପିନ୍ଧିଛୁ ନା। ଚଲ କୁଦ, କିଏ ଗାଡ଼ି ପହଞ୍ଚି ପାରେ, ଚଲ ହେ ଯୋଉ କୁଦ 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 କୁଦ। ଦେଖ ଦୌଡ଼ି ଦଉଛନ୍ ଟିକେ ଟିକେ। ଆଉ ମୋର ଛୁଆ ବେଲାର କଥା କହିବି, ଇଗରା ଥିଲି କହ ତ, ଯେନ୍ତାକି ମୋତେ ହେନ୍ତା 11 ବରଷ 12 ବରଷ ହଉଥିଲା, ହେତେ ଟାଇମ୍ରେ କିନି ମୁଇଁ କାଁ କରୁଥିଲି ଜାଣିଛ? ଛୋଟ ଫିକା ଜାଲ ଗୋଟେ କିଣି କହିଥିଲି ଲୁକେଇକିରା ମୋର୍ ମାକେ, ଆଉ ମୋର୍ ମା କିନି ଘିନି ଦେଇଥିଲା। ମୋର୍ ବା କିଛିଟା ଘିନି, କିଛିଟା ମୋତେ ଘିନି ଦେଉଥିଲା, ହେଲେ ମୋର୍ ମା ନା ଯେନ୍ଟା ମୋର୍ ଲାଗି ସବୁ କରୁଥାଏ କହ ତ। ବୋଇଲେ ମୋର୍ ମା କିନି 500 ଟଙ୍କାରେ ଜାଲଟା ଘିନି ଦେଇଥିଲା ଲୁକାଇକିରା। ସେଟା ଫେର୍ ସେଟାକେ ମୁଇଁ ସ୍କୁଲ ଯାଏ, ସ୍କୁଲନୁ ଆସେ ଆଉ କୁଣା ଯୋଡ଼ା ଧରେ, ଆଉ ଯେନ୍ ଟାଇମ୍କେ ଆସେ ଚରେଇ ଦିଏ ଆଉ ଫିକାଏ। ହେଲେ ଯେ ମୁଇଁ ସବୁଦିନ ଏଇଟା ଚାରିଟା ପାଞ୍ଚଟା ସବୁଦିନ ଆନେ ପୁରା, ମାନେ ଅଧା କେଜିଆ ତିନି ପା ପାକିଆ ହେନ୍ତା କରି ପୁରା, ମାନେ ତିନିଟା ଚାରିଟା ତିନିଟା ଚାରିଟା କେନ୍ ପାଞ୍ଚଟା ବି ଡେଲି ଆନେ ପୁରା ସବୁଦିନ ମସ୍ତ ଖାଉଁ। ବାକି ଫେର୍ ବି ମୋର୍ ବା ମୋତେ କିଛି ନି ଘିନି ଦିଏ। ଆଉ ଏଖେନ୍ ଯାକର ବି ଆଜ ଯାକର ବି କିଛି ହେନ୍ତା ନିହା ଘିନି ଦେ। ସରଲା ଟାଇମ୍ ହୁଆ କାଣା ଘିନି କହିବ କାଣା। ଖାସ୍ କରି ତ ମୋର୍ ମୋବାଇଲ୍ ଯେନ୍ ମୁଇଁ ଘିନିଲି କିନି ଫାର୍ଷ୍ଟ ଟାଇମ୍, ସେଟା ନି ଘିନି ଦେଲା। ଖାଲି ମୋର୍ ମାକେ 300 ଟଙ୍କା ମାଗିଥିଲି, ଆଉ ମୁଇଁ ମ୍ୟାଟ୍ ବୁହା କାମ କରିଥିଲି, ଯେନ୍ଟାକି ଚୌକା ମ୍ୟାଟ୍, ଗୋଟେ ଚୌକାକେ 200 ଟଙ୍କା ଲେଖା ଥିଲା। ତ ମୁଇଁ କୁଡ଼ିଥିଲି 16 ଚୌକା, ହେଲେ 3200 ଟଙ୍କା ମିଳିଥିଲା। ହେଲେ 3500 ଟଙ୍କାରେ ଦେଖା ମୋର 3500 ଟଙ୍କାରେ କିନି କିଣିଥିଲି, ଯେନ୍ଟାକି ମାଇକ୍ରୋମ୍ୟାକ୍ସର ଛୋଟିଆଟା ଗୋଟେ ଭୋଟକୋ ଫୋନ୍ଟେ ଥିଲା, ସ୍କ୍ରିନ୍ ଟଚ୍ ବାଲା, ପହଲା ପହଲା ଆଉଥିଲା, ସେଟା କିଣିଥିଲି ମୁଇଁ। ମାନେ ମୋର୍ ମାକେ 300 ଟଙ୍କା ମାଗିଥିଲି ଆଉ ମୋର 3200 ଟଙ୍କା। ସେଇଟା ବି ଦେଖ ମୁଇଁ ନିଜେ ନ କମେଇକିରି କିଣିଥିଲି। ଫେର୍ ବି ହେଟା ବି ମୋତେ ହେଉଥିଲା ଯେତେବେଳେ 15 ବରଷ, 15 ବର୍ଷରେ କିଏ କମେଇକିରା ଘିନିছে ମୋବାଇଲ? ତୁମେ ଏରା ଘିନି ପାରବ ବୋ? ଇଟା ଦେଖ ଆଦେ ଖେରିଆ ଗୁଦି, ତୁମର କାଁ କଥା ଯେ ବତାବ କ'ଣ করে। ଇଟା ବି ଆମେ ଖାଇସୁଁ, ଇଟା ଭଲ ଲାଗ୍ସି କହ ତ। ନାଇଁ ନ ଗୋଟେ କାଁ କର୍ମା, ଚାରି ପାଞ୍ଚଟା ହେତା ହେଲେ ନାଇଁ ହେତା।
ଭେଲ ମିଲବା ଭେଲ।
ହଁ ଧରି ତ। ଆଉ ଦେଖ ଚପଲ କେନ୍ତା ଉଲେଇକିରି ଧରିଛି ଯେ। ଆଉ ଦେଖ ଟୋପି ତାର କେନ୍ତା ଅଛି ଯେ ପୁରା ସେ ମାନେ ସବୁ ୟୁନିକ୍ ୟୁନିକ୍ କିସମର ଲୋକ ଗ୍ରହ ସବୁ। ଆରେ ଦେଖ ହୋ, ଏଇଟା ଡ୍ୟାମ୍ ପାଖାପାଖି ପଳେଇଲୁ, ସେଇଟା ଡ୍ୟାମ୍ ଦେଖୁଛି, ପାଣିଟା ଟିକେ ଟିକେ କହ ତ। ଆରେ ଦେଖ ପାଣି ବି ଅଛି, ମାଛ ଚଢ଼ଲେ କେତେ କେତେ କିନି ଆମେ ଆସିନି ପାରଲୁ ଖାସ କରିକି କହ ତ। ଆସିଥିଲେ ମସ୍ତ ଧରିଥା। ସେ ମୋର ଗୋଡ଼ର ଘାର ଲାଗିନି ହେଲା, ନହେଲେ ତ ଆସିତି ମୁଇଁ। ମୁଇଁ ଆଉ ଆସିବାର ଲୋକ ନୁହେଁ କାଁ କହ ତ। ମାଛ କହିଲା ବେଲେ କିନି ସବକିରି ଗୋଟେ ଜୋସ୍ ଥିସି ଧରବାର୍ ଲାଗି, ମାନେ ସେ ମାଛକେ ଖାଉ ନି ଖାଉ, ମାନେ ଧରବାର୍ କାଇଁ ଏନ୍ତା ଜୋସ୍ ଥିସି ଯେ ନାଇଁ କହନ। ଇଗରା ବି ଜୋସ୍ ଦେଖ, ଇଗରା କିନି ଆଜ ସ୍କୁଲ ଯିବାର କଥା ଇଗରାକେ, ବାକି ଆଜ କିନି କହିଲି ଇଗରାକେ ସକାଳୁ ଆସିଥିଲେ ବୋଲେ ଆଜ ଡ୍ୟାମ୍ ଯିମା ଧରି ତ ହେତିକି କହିଦେବାର କି ଇଗରା ସ୍କୁଲ ବନ୍ଦ, ସିଧା ଚલો ଡ୍ୟାମ୍ ମାଛ ଧରି କାଞ୍ଜେ। ଭାବି ଦେଖ ମାଛ ଧରବାର ଜୋସ୍ କେନ୍ତା ଯେ।
କାଲ ଗଲା ବେଲେ ସେ ବି ଗୋଟେ ଫିକା ଜାଣିছে, ଆଉ ଇ ବି ଗୋଟେ ନେଇକରି ଯାଉଛି। ସେଟା ଟିକେ ଛୋଟଟା, ଇଟା ଟିକେ ବଡ଼ଟା। ଆଉ ଗୋଟେ ରଖିଛନ୍ତି ମାନେ ବଡ଼ଟା ପରେ ସେଟା ନେଇ ଆନଲା। ବଡ଼ଟା ଆଣି ତାହେଲେ ଠିକ୍ ହେଇତା। ଯୋଉ ଯେନ୍ଟା ହେବା ହେଲା, ସେ ନଦୀ ଗୁଡ଼ାକେ ଯିମା କେନ୍ତା? ଏଇନା ଗୋଟେ ସେ ମାଛଟା ଏଇନା ଲୁକିଛି, ରହ। ଦେଖିଲି କହ ତ। ଇନେ ଅଛେ ବେ।
ଏଇଟା ନଥିଲା।
ସେଦିନି। ଆଦେ। ଦେଖ। ଶୁରୁଆତ ତ ହେଲା ହୋ ବାଟେକା। ଧରିଥ ଏ, ଧରିଥ, ଏଟା ଶୁରୁଆତ ବାବୁ। ରୋହି କି ପୁଠି ଏ? ଭାକୁରେ। ସବେ ଭିଡ଼ିଓଟା ନା ଧରଲେ କେନ୍ ହୋ। ତାପରେ ମୁଇଁ ଗୋଟେ ଜିନିଷଟେ ଭୁଲି ଗଲି ହୋ, ଯେନ୍ଟା କି ବିରେନ୍, ଯେନ୍ଟା ବିରେନ୍ କରେ ତମେ ସାୟଦ ନାଇଁ ଜାନିଥିବ, କେତେ ଲୋକ କେତେ ନାଇଁ ଜାନିଥିବ କହ ତ। ବିରେନ୍ କଲା ବେଲେ ଚାଲ ଦେଖାବି କାଣା ଯେ, ସେଟା କେନ୍ତା କର୍ମା ଯେ ସେଟା ବି ତୁମକେ ଦେଖାବି ହେଲା। ଦେଖ, ବିରେନ୍ କହିଲେ ଇଟାକେ ବିରେନ୍ କହେସୁଁ, ଇଟା ଦେଖ ଫୁଲ୍ ଫୁଟିଛେ କି ନି, ଇଟାକେ ବିରେନ୍ କହେସନ୍। ତ ଇଟାକେ କେନ୍ତା କର୍ମା ଜାନିଛ? ତାର ପୁରା ତଲନୁ ଇନେ ଗୁଆଁଟ ଗୁରା ରହେସି କହ ତ, ଗୁଆଁଟ ନୁ ଯେନ୍ ଗୋଟେ ଭଙ୍ଗେଇ ଦେଲେ ହେଲା, ମାନେ ଗୋଟେ ଭଙ୍ଗେଇ ପକେଇଲେ ଦେଖ ବିରେନ୍। ଏଇଟା କର୍ମା କାଣା ଜାନିଛ? ଏଟାକେ ଏଇଟା ଯେନେ ଚରାମା କିନି ହେ ନା କିନି ଏଟା ଗାଡ଼ି ଦେମା, ହେଲେ ଆମେ ଜାନି ପାର୍ମା କି ଯେ ଇନେ ଚରେଇଛୁଁ ବୋଲିକିରା ସେ ଜାଗାତେ ଯାଇକିରା ଫିକି ପାର୍ମା ଜାଲ୍କେ। ହେଥିର୍ ଭିତରେ ଏଟାକେ ନେବାର୍ ଜରୁରୀ ହେଲା। ତ ଚାଲ ଗୋଟା ଦିନ କାଁଜେ ବୋଇଲେ ହେଗରାକେ ମୁଇଁ କହିଲି କି ଯେ ଖୋବଟେ ଆନବ କୁଣା ବୋଇଲେ, ମାନେ କୁଣା ଇନ କହ ତ। ଖୋବଟେ ଆନବ କହିଲେ ବୋଇଲେ କାହିଁ ଅଧା କେଜି କେତେ କୁଣା ଆନିଛ, କେତେ କାଣା ହେବା ଯେ କିଏ ଦେଖିଛେ। ବାକି ଦେଖୁ କାଣା ହଉଛି ହେଲା, ଦେଖୁ ତ ଭିଡ଼ିଓରେ। ଆଜି ଭିଡ଼ିଓ ଟିକେ ଅଲଗା କିସମ ହେବା। ଏତେଟା ଭଙ୍ଗେଇ ପକାଲି, ଦେଖ କେତେ ଭଙ୍ଗେଇଛେ ଯେଟା, ବହୁତଟା ଭଙ୍ଗେଇ ପକାଲି ହୋ। ସେ ହେଗରାକେ ଦେଖ କେନେ ବୁଲୁଛନ୍ ସେ ଡ୍ୟାମ୍ ତରା ତରା। ଆଉ ହାୱା ଦଉଛେ ଆଜ ଖୁବଟେ, କେନ୍ତା ହେବା ଯେ, ମାନେ ଇ ଆଣୁ ସେ ଆଡ଼େ ଫିକନା କହିଲା ବେଲେ ନି ହେ ହୋ, ମାନେ ନିଜର ଉପରେ ନ ପଡ଼ସି ଜାଲଟା, ଜାଲଟା ପଡ଼ି ନି ପାରେ କହ ତ। ଏଖେନ୍ ଟିକେ ଆଦେ ଖରା ଦେଇ ବସଲା ହୋ। ଇଗରା ଚରଣ ଟିକେ ଦେଖ ନା ଏଟା। ଆଉ ଏଇଟା ଆମର ପର୍ବତ ଦେଖ ଆଦେ, କେନ୍ତା ଦିଖୁଛି ଯେ। ଜୁମ୍ କରଲେ ଫାଟି ଯିସି ହୋ। ଦୁଇଟା ମଛୁଆଲ ଢୁକିଛନ୍ ଦେଖ ଏଟା ଡ୍ୟାମ୍ ଭିତରେ। କେନ୍ତା ଫିକୁଛନ୍ ଦେଖ। ଓ, ହଇ ହୋ, ଜାନୁଛ ତ ଟିକେ ଟିକେ। ବାକି ଯେନ୍ ପ୍ରକାରର ହାୱା ଦଉଛେ ନି ଲାଗୁଥିଲେ ଲାଗୁଛେ ମାଛ ହୋ। ଏଇଟା ଗୋଟେ କେତେ ଅଣବୋକ ଲୋକ ଯେ ଦେଖ ନା, ମାନେ କେନ୍ତା ଜାଗାତେ ଫିକୁଛନ୍, ଯେନେ ପୁରା ସାଫ ପାନି ଅଛି ସେନେ ଫିକୁଛନ୍। ମାନେ ସେ କାଦୋ ମାନେ ଗୁଧଲ ପାନି ଥି ଫିକବେ କାଣା ଲାଗବେ ମାଛଟା ଯେ। ଲାଗଲା କି ବୋ? ନି ଲାଗବାର। ଆସ ବୋ। ତେରେ ଡ୍ୟାମ୍ ପହଞ୍ଚି ଗଲୁ। ହଁ, ଏଟାକେ ଦେଖ, ଏଟା ନଦୀ ଏ କହ ତ, ନଦୀ କହିଲେ ନଏଦ୍। ମାନେ ଆମେ ନଦୀ ନଦୀ କହେସୁଁ। ଆଉ ଆଗାଣୁ ହାୱାଟା ଦଉଛେ ଯେ କି ଏଠାନେ ନି ଫିକୁଁ କହୁଛୁ, ନି ଚରଉଁ, ସେଆଡ଼େ ଯୋଉ ଚରାମା। କାଏଁ ବୋଲେ ଆଗାଣୁ ଯେନ୍ ଦଉଛେ ନା ହାୱାଟା ନା, କାଣା କହିବି ହୋ, ଆଉ ଆଗାଣୁ ଫିକି ନି ହେ ନା ହୋ। ଆଉ ଲହଡ଼ି ବି ଖୁବ୍ ଟିକେ ମାରୁଛେ, ହେଥିଲାଗି ବୋଲିକିରା ସିଆଡ଼େ ଯୋଉ ସେଇଠାନକେ। ଏ ବାଟରେ ସାପ ହୋ। ହଁ, ଦେଖ ସାପ। ଖିଚାବେ ବୋ। ଆରେ, କାହିଁ ସାପ ଏଟା? ରହ, ଦେଖଉଛେ ପାସ୍କେ ଯାଇକିରା। ଦୂରୁ କେନ୍ତା ଦେଖୁଥିଲା ଦେଖ ଏଟା। ଦୂରୁ କେନ୍ ପ୍ରକାର ଦେଖୁଥିଲା ଦେଖ, ପୁରା ସାପ ଲେଖେ ଟିହୋଲ ଟିହୋଲ କରୁଥିଲା ଏଇଟା। ଦେଖଲା ବେଲେ ଯେ ଗଛ ଗୁଟିଏ। ଗଜବ। ଫାଇନାଲି ଫ୍ରେଣ୍ଡ, ଯେନ୍ଠାନେ ଆମେ ମାଛ ଧରମୁ ସେ ଜାଗାରେ ପହଞ୍ଚିଛୁ, ଯେନ୍ ଆମେ ଚରାମୁ କହ ତ। ଏଟା ବଲିଆ ପଟେ ମରିକିରା ପଡ଼ିଛି ଦେଖ ଆଦେ। ରହ ଦେଖଉଛେଁ, ରହ, ପାସ୍କେ ଯାଇକରି। ହେନ୍ତା ମରି ତ ଜାଲ ଥିଲେ ଲାଗତେ ହେଲେ ପରେ। କେନ୍ତା ମରିକିରା ପଡ଼ିଛି ଦେଖ। ବଡ଼େଟେ। ତାପରେ ଚલો ସଜବାଜ କରୁଁ ଆଉ ଇନୁ ଚରାତେ ଯିମା ସେ ଆଡ଼େ, ଆଉ ତାର ବାଦ ଠିକ୍ ଥିଲା ଆସମା ହେଲା। ତ ଏଇଟା କିନି ସେ ପୁଠି ଜାଲ ବି ଆନିକି ରାଇଛନ୍ କହ ତ, ଏନେ ଖେଲୁଛନ୍। ଆଉ ଚଲ ମୁଇଁ ଏଟାକେ ସଜବଜ କରସି ଆଉ ଚରାମା ଏଖେନ୍ ଆମେ ହେଲା। ଆମେ ଆନିଥିଲୁ କାକାଣା କହେଲା ବେଲେ କିନି ଛତୁଆ ଗୁଣା ଆଉ କୁଣା ଏ ଖାଲି, ଯେନ୍ଟା କି ସେ ଧାନ ପିସାଲେ ବାହାରସି ହେଇଟା। ତ ଏଇଟା ହେଇଗଲା, ଦେଇଦେଲି। ତାର ବାଦ କର୍ମି କାଣା ତାର ବାଦ କର୍ମି କେନ୍ତା କହେଲା ବେଲେ ଟିକେ ଏଇଟା ତାର ବାଦ ଏଇଟା ମାଟ୍ ହଉଛେ ଦେଖ, ମାଟ୍ କେ ଦଉଛେ ଏଠି। ମାଟ୍ ଦେଇଦେଲେ କାଣା ଜାନିଛ? ମାଟ୍ ଦେଇଦେବ ବୋଇଲେ କିନି ମାନେ ଭେଲା ଭେଲା ରହେସି କହ ତ। ଆଉ ସବୁ ଯେନ୍ତା ଥିବା ହେଲେ ସବୁ ଉହଲି ଯାଏସି। ହେଥିର୍ ଲାଗି ବୋଲିକରି ମାଟ୍ ଦେବାର କାଞ୍ଜେ ପଡୁଛି। ମାଟ୍ ପୁରା ମିଶେଇ ଦଉଁ ଭଲସେ।
ତ ଫ୍ରେଣ୍ଡ, ସେଟା ଆଦି ରେଡ଼ି ହେଲା କହ ତ। ଆଉ ଦେଖ କେନ୍ତା ଦିଖୁଛି ଯେଟା। ଦେଖ, ଏଇଟା କରାଯିବା ଭେଲା ଭେଲା କହ ତ। ତ ଭେଲା ଭେଲା କର୍ମା ଆଉ ଚଲ ଚରେଇ ବସୁଁ। ମୋର୍ ହିସାବ ତି 10 ଜାଗା କେତେ ହେଇଯିବା ହେଲା। ତ ଚଲ ଚରେଇ ବସୁଁ, ଚରେଇ ବସୁଁ ବି ସେଟା କେନ୍ତା ଚରାମୁ ସେଟା ଭିଡ଼ିଓ ଦେଖାମୁ, ଦେଖୁ ତ। ତ ଫ୍ରେଣ୍ଡ, ଦେଖୁ ତ କେନ୍ତା ଚରାବି ଯେ ଟିକେ ଟିକେ। ତ ଫ୍ରେଣ୍ଡ, ଚରାବି କେନ୍ତା କହିଲେ ବୋଲେ ଦେଖ, ଏଇଟା ପୁରା ଲଡୁ କରିଦେଲି ହେଲା, ପୁରା ଲଡୁ କରିଦେଲି। ତାର ବାଦ ଏଟାକେ ମୁଇଁ ତାର ଚିହ୍ନା ଦେବାର ଲାଗି ଏଟା ନେଇକରା ଯାଉଛେ। ତ ଫ୍ରେଣ୍ଡ, ଦେଖ, ଗୋଟେ ଚରେଇ ଦେଲି ଏଟାକେ, ପୁରା ଚିହ୍ନା ଦେଇଦେଇଛେ ହେଲା। ତ ଫ୍ରେଣ୍ଡ, ଏନ୍ତା କରି କରି ଚଲେ କେନ୍ ସବୁଟାକେ ଚରଉଁ, ଆଉ ତାର ବାଦ କିନି ଫିକି ବସ୍ମା, ଯେନ୍ତା କି 15 ମିନିଟ୍ କେତେ ଇନ୍ତଜାର କର୍ମା, ତାର ବାଦ ଫିକି ବସ୍ମା ହେଲା। ତ ଦେଖୁ ତ ଭିଡ଼ିଓରେ। ଆଉ ଫ୍ରେଣ୍ଡ, ସେଟା ଏଖେନ୍ ଜଷ୍ଟ ଆଦେ ସାରଲୁ କହ ତ, ଏଟା ଚଲେ ମାନେ ଚରେଇ ଚରା କରା ସାରଲୁ କହ ତ, ଏଖେନ୍ଟା ଫିକି ବସ୍ମୁ। କାଁ ଯେ ବୋଇଲେ କିନି ଆମକେ ଚରାବାର ସେ ନା ବହୁତ ଟାଇମ୍ ଲାଗିଗଲା, ଯେନ୍ଟା କି କାହିଁ କାହିଁ ଦୂର ପୁରା 12, 13, 15 ଜାଗାକେ ଦେଇଛି ବାନ୍ଧା କରି ସେ କାହିଁ କାହିଁ ଦୂର ଚରେଇ ଦେଇଛୁ। ଏତ୍କି ଦୂର ଯିବାର ଯିବାର କେ ଆମକେ କମ୍ ସେ କମ୍ 15 ନୁ 20 ମିନିଟ୍ ଲାଗିଯାଇଥିବା। ତେତ୍କି ବେଲକେ ଏଟା ଚରବାରଟା ଲାଗିଯାଇସନ୍, ବାକି ହାୱା ଦଉଛେ କି ଜାନେ କେନ୍ତା ଚରୁଥିବେ। ଚାଲ ଫିକିକରା ଦେଖୁଁ, ହାଟା ନେକା ଇନୁ ଷ୍ଟାର୍ଟ କରିଛୁଁ, ଇନେ ଗୁଟେ ଅଛି, ହାଟା ଗୁଟେ ଅଛି, ଏନ୍ତା ଅଛି ନ। ତ ଚାଲ ଯୁ ଫ୍ରେଣ୍ଡସ୍, ଚାଲ ଫିକୁ। ଛାଡ଼ିକି ରଖିଦେମା, ଏଟା ମୂଲ ଚରବାର ଲାଗି। ଆଉ ୟାର ଜାଲ କାଣା ସବୁ କୁଆଡ଼େ ସବୁ କିନି ଇଏ ହେଇଯାଉଛେ। ଏଟା ମୂଲ ଅଛନ୍ ଚରବାର ଲାଗି।
ବୋଲେ ଆମେ ଖିପି ଦଉଛୁ।
ଟିକେ ଛାଡ଼ିକି ରଖିଦେମା। ମାଛ ପାକ୍ ନିଆ ହୋ ତ ମାନେ ଏହା ଚରବା ତ ସୋଚ ଫିକଲେ ପଛେ ମାଛ ଗୁରା ଲାଗୁଛେ ତ କାଁ ଯେ ବୋଇଲେ ନାଇଁ ଧୁକାର ଲାଗି ନାଇଁ ଚରବା। ଏଟା କେନ୍ତା ମାରୁଛନ୍ ଜାର ଲାଗି ଦେଖ, ଏଟା ମୁଇଁ ଫିକି ଦେଖ। ଆଉ ସବୁ ନୁ କିନି ଅଲଗା ଅଲଗା ସିଷ୍ଟମ ଚଲୁଛନ୍। ଏ କାଁ ମାରୁଛ ଭାଇ? ହେଁ?
ରାମ ଦେଖନି।
ଦେଖ ଭାଇ, କେଡ଼େ ବଡ଼େ ମାଛ ଧରଲୁ ଦେଖ। ଜାନୁଥିଲି, ଏନେ ଖୁବ୍ ମାଛ ଥିଲେ, ମୁଇଁ ଦେଖିଥିଲି ନା। ଦେଖ ଫ୍ରେଣ୍ଡସ୍। ପୁରା ଖୁସି ଅଛୁ ମାଛ ଦେଖ। ଦେଖ ଫ୍ରେଣ୍ଡ, କେଡ଼େ ମାଛ ଧରଲୁ ଦେଖ। ଖୁସି କଥା ହେ ହୋ, ପୁରା ଖୁସି କଥା ଦେଖ। ଇଟାନେ ଫେର୍ ପଛେ ଫିକ୍ ମାର, ଟିକେ ଛାଣିକିରା ଆସିକିରା। ଇନେ ଫେର୍ ଆସିକିରି ଫିକ୍ମା ହୋ। ମାନେ ବହୁତ ମାଛ ଥିଲେ, ଏତେ ମାଛ ଥିଲେ ନାଇଁ କହନ, ଏଇ ଜାଗା ପୁରା ସବୁ ଭାଗିଦେଲେ କହ ତ, ବହୁତ ମାଛ ଥିଲେ।
ଚିହ୍ନି ତମ ଅଧା ଗୁଡ଼ା।
ହଁ?
ସବୁ ଚିହ୍ନିଛ।
ହଁ, ଚିହ୍ନିଥିବେ ହୋ।
ତମେ ଖାଲି ଟିକେ ନୂଆ ନୂଆ ଲାଗୁଛି।
ନୂଆ ନୂଆ ନି ହୋ, ହଁ ବି ଆଉ ଦେଖ ପଚରେ ପକ ନହେଲେ ଆମର ନାଁରେ ଥିବା ଦେଖବ।
ଭିଡ଼ିଓ ଥିବା।
ଭିଡ଼ିଓ ସବୁ ଦରକାର ନା।
ଏବେ ଏନ୍ତା ଭୁଲ କାମ ନି କରୁ।
ଆମେ ତମର ତମେ ତମର ଆମେ ବି ତ କହିମୁ।
ହେଟା।
ଯଦି ଯିଏ ବି ନେଲେ ଯାହାଟା ବି କହିବେ ତ କହୁଛେ ସେ ବି।
ଆମର ତମର ଆମେ ବି କହିମୁ ତ ଯେ।
ହଇ ମାନେ ସେ କହୁଛେ କି ଯେ ଆମରଟା ନେଲେ ବି ତୁମେ ଆମେ ବି ତ କହିମୁ ତୁମକେ କହୁଛେ। କାଁ କରି କିଏ କାହାର ଏଇଟା ନେବା କହ ତ।
ଦୁସରା କେନୁ ଆଇଥିଲେ କି?
ଆଁ?
ଦୁସରା କେନ ଯଦି ଆଇତେ କି?
ହଁ।
ପୁରା ଜାଲ ପୁରା ନେଇକରି ପଲେଇଛି।
ଇବ ଜରିପାନା ବୋ।
ହଁ, ମୁଁ ଧରିଛେ। ଜରିମାନା କେନ ଆଣିଛ? ଖୋଲ କେ ଲଗେଇ ଦେ।
ଓ।
ଛିପିଡ଼ି।
ଛିପିଡ଼ି।
କୁଡ଼କୁଡ଼ି।
ତ ଆପଣ ଆଜ ପାନ୍ ପଲେଇ ଆସିଲା ମାନ ଗୋପା ହେଇଗଲା। ଆକ୍ଚୁଆଲି କାଣା କି ଆଜ ମାନେ ଦୁଇ ଜଣ ଦେଖିଲେ ଆମକେ ହେଁ ଏନେ ଗାଧୁଥିଲୁ କହ ତ, ମାନେ ଜାଲ ଜଲି ଫେକୁ ମାନେ ଇଏଟା ଚରାଚରି କରି ସାରିଲୁ। ତାର ବାଦ ଗାଧୁଥିଲେ ଲାଗା ଆସିକିରା ମାନେ ଜାଲ ଚେକିଂ କରୁଛ କି ଆସିଥିଲେ ଏଟା ଚେକିଂ କରିକି ଯେ ଆଉ ଦେଖିଲେ ଏଖେନ୍ ମାଛ ଧରିଛନ୍। ଆଉ ଯଦି ମାଛ ଧରିଛନ୍ ଦେଖି ପକବା ଦେଖ ତୁମର ଜାଲ ଜଲିର ଏଟା ପଲାଲେ। ଆମେ ମେମ୍ବର କହିଲେ ବେଲେ ସେନୁ ଘୁଚିଲେ, ନହେଲେ ନାଇଁ ଘୁଚୁଥିଲେ। ଏଟା ପାନ୍ ପଲେଇ ଆଲା ହୋ।
इतना दूर हुए है।
ଦେଖ, ପାନ୍ ପଲେଇ ଆଲା।
ଚଲୋ, এখন ସତରେ ଲାଗବେ ଗୁଟେ।
ଏ ଭାଗୁ ଭାଗୁ ଭାଗୁ, ଚલો ଭାଗୁ ଭାଗୁ। ପାନ୍ ପଲେଇ ଆଲା। ଏରେ ମୋର ଜରି ପାନା କେନ୍ ଅଛି?
ଜରିପାନା ମୁଇଁ ନି ଧରିବୁ।
ଧରିଛୁ ତ? ଆ ଦେଖ, ପାନ୍ ପଲେଇ ଆଲା, ମୋବାଇଲ ଗଲା।
ପାନି ପଲେଇଲା, ଧର ଧର ଧର।
ମୋବାଇଲ ଗଲା। ଆଉ ଫ୍ରେଣ୍ଡ, ସେଟା ଆଦେ ଏଖେନ୍ କାଁ କଲେନ ଦେଖ, ମାଛ କେ ପୁରା ଆଦେ ହୋ ପୁରା ସାଫ ସୁତରା କରି ସାରି ଦେଲେ ନ। ଦେଖ, ମୁଇଁ ଥମ୍ବନେଲ ଫଟୋ ଗୋଟେ ନିଆ ଘିଚା ଏକରା ମୋର ଏବାର କେ ଦେଖ ଏନ୍ତା କରିଦେଲେ ନ। କରବ ତ କରବ କାଣା। ତ ଚାଲ ଯୋଉ ଏଖେନ୍ ଘରକେ ଆଉ ଭାଗମଟା କର୍ମା ଆଉ ରାନ୍ଧମା ବାଢ଼ମା ଖାଏମା, ହେଇଟା ନା କଥା। ଆପଣ କହୁଛନ୍ ପିଲା ଗରା କହିବି କାଣା କହୁଛନ୍ ଯେ, କହୁଛନ୍ କି ଯେ ମାଛଟା 1.5 କେଜି ହେବା, ହେ ହିସାବରେ ଆମକେ ପଇସା 100 100 ଟଙ୍କା ଦେଇଦେ କହୁଛନ୍। କେନ୍ତା କହୁଛନ୍ ଦେଖ, ମାଛ କେଜି 150 150 ଟଙ୍କା କହୁଛନ୍। କେନ୍ତା ଦେଖ, 1.5 କେଜି ମାନେ କି କେଜି ମାଛଟା ହେବା। ହେଥିଲାଗି କହୁଛନ୍ ଚାଲ ଘରକେ ଯୁ ଜୁଖା ଜୁଖି କର୍ମା ଆଉ ଯେତ୍କି ଟଙ୍କା ହେବା ଭାଗ ବଟା କରିକି ନେଇଯିବ ଦେବି କହୁଛେଁ। ବୋଲେ ହଁ କହୁଛନ୍ ତ ଆସୁଛନ୍, ହଁ ନେଉଛନ୍। ଆପଣ ଏଟା ରାନ୍ଧି ବାଢ଼ିକିରା ସାରିଲେ ହୋ ଦେଖ, ଆଉ ଦେଖ ଏଟା ରାନ୍ଧିକିରା ସାରିଛନ୍ କହ ତ। ଚଲ ଖାଇକିରା ଦେଖ କେନ୍ତା ଲାଗୁଛେ ଯେ ହେଲା। ବାহ, କାଁ ଲାଗୁଛେ ହୋ, ପୁରା ଗଜବ ଲାଗୁଛେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ଆମର ଯେନ୍ ମାଛ ଥିଲା କି ମାଛକେ ମୁଇଁ କିଣି ପକେଇଲେ ଡାଇରେକ୍ଟ, ଯେନ୍ଟାକି ଲକ୍ଷ କେଜି ହେଲା ପୁରା ଇ ଦିନ କି ସେଦିନ ପୁରା ଲକ୍ଷ କେଜି ହେଲା। ତ ସେଗୁରା କେ 75 ଟଙ୍କା ଦେଲି କହ ତ, ବାକି ନିହାତି ପଇସାଟା 75 ଟଙ୍କା ଦେଲି ତାଙ୍କେ ନିହାତି କଥା ଖୁଚୁରା ନାଇଁ ଏଥିରେ ବି ବେଲବୁଡ଼ା ଦମ କହିଥିଲେ, ବାକି ବେଲ ବୁଡ଼ି ଗଲା ବାକି ସେଗୁରା ନେଇ ଆସି ତ କାଲ କଲେ ଦେଇଦେବି, ଯେତେବେଳେ ଭେନ୍ ବି ଦେବି। ଆଉ ସେଇଟା କେନେ କାଣା ଜାଣିଛ, ସେଇଟା ରାନ୍ଧି ବାଢ଼ିକିରା ସାରିଲେ ସେ ଅଲଗା ଇଏ ମାଛ ଥିଲେ ଛୋଟ ମୋଟ କରି ଏନ୍ତା ହେଲେ କି ରାନ୍ଧି ବାଢ଼ି ସାରିଲେ ଛୋଟ ଛୋଟ ମାଛ ବି ଥିଲେ କହ ତ, ରାନ୍ଧି ରନ୍ଧା କରା ସାରିଲେ ତାର ବାଦ ମୋତେ ଖାଇ କାନି କାଣା ମିଳିଲା ଜାଣିଛ? ଛୋଟ ମାଛ ମିଳିଲା, ଯେନ୍ଟା ତୁମେ ଭିଡ଼ିଓ ଯେନ୍ଟା ଦେଖିଲ ନା, ସେଟା ଛୋଟ ଛୋଟଟା କହ ତ, ଯେନ୍ଟା କି ସେ ପୁଠି ଗିରା ବଡ଼ ହେଇକିରା ହେନ୍ତା ଗୋଟେ ଲାଗିଥିଲେ କହ ତ, ସେଇଟା ମୋର୍ ଭାଗରେ ପଡ଼ଲା। ମାନେ ସେ ବଡ଼ ମାଛ କେଜେ ମାଛଟା କି ନାହିଁ କାହିଁ ଗଲା ଯେ କିଏ ଜାଣେ। ହେଇଟା କଥା ଆମର ଘରର କଥା କେତେ କହିବ, କେତେ କାଣା କହିବ କହ ତ। ମାନେ ବାକି ଦେଖ, ମୁଇଁ ସବୁ କିଛି କରବି, ଦେଖ ସବୁ କିଛି ଘିନି ଘୁନା କରବି ସବୁ, ମାନେ ଦେଖ ଘିନଲି ବି ଗୋଟେ ହିସାବରେ ଦେଖିଲ ଏଟା, ମାନେ ସବୁ କିଛି ମୁଇଁ କରବି, ଲେକିନ୍ ଖାଇଲା ବେଳେ କିନି କେହି ନି ନ ଏନ୍ତା। ମାନେ ଦୁଇ ଜଣ କେତେ ଅଛନ୍ ଯେନ୍ଟାକି ଆମର ଘରେ କୁଲୁଆ ମିତାର ରହୁଛନ୍, ସେ ଗ୍ରାହ ସବୁ ରକମ ଗୁରା କରସନ୍, ମାନେ ମୋର୍ ଦିଦି ଆଉ ମୋର୍ ଭେନେ ହେଗରା ହିଁ ସବୁ ଏନ୍ତା କରସନ୍। ମାନେ କେଜି ମାଛଟା କିନି କାହିଁ ଗଲା ଯେ କିଏ ଜାନେ। ସବୁ ଛୋଟ ଛୋଟଟା ଇ ଲୋକକେ ମିଳିଲା, ମୋତେ ମିଳିଲା, ବଡ଼ଟା ପିସେ ବି ଖାଇ ନି ପାରଲି, ମୁଇଁ ନି ଖାଇକି ମୋର୍ କନିଆ ବି ନି ଖାଇକି ସେ ରାଜା ବି ନି ଖାଇ। ରାଜା ପିସେ କେତେ ଖାଇଲା ପରେ ରାଜା ଖାଲି ପିସେ କେତେ ପାଇଲା ଆଉ ଆମେ ଘରେ ବିଲକୁଲ ନି ପାଇଲୁ। ମାନେ କାହିଁ ଗଲା ଯେ କିଏ ଜାଣିଛି। ବାକି ଯେନ୍ଟା ହେଲା ଛାଡ଼। ତ ଏଇ ଭିଡ଼ିଓ ଇନୁ ଖତମ କର। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କର, କି ନାଇଁ ପବ ଯେନ୍ତା କରିଦେବ। ତ ଫେର୍ ପଡ଼ମା କାଲିକା।